ଆସିଲା ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ 9 ଜଣଙ୍କ ନାଁ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, ଚିଲିକାରୁ ଲଢ଼ିବେ ରଘୁନାଥ ସାହୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, କରଞ୍ଜିଆରୁ ପୁଣି ଭାଗ୍ୟ ପରୀକ୍ଷା କରିବେ ବାସନ୍ତୀ ହେମ୍ବ୍ରମ। ବର୍ତ୍ତମାନ ସୁଦ୍ଧା 135 ପ୍ରାର୍ଥୀଙ୍କ ନାଁ ଘୋଷଣା, ଆଉ 12 ନାଁକୁ ଅପେକ୍ଷା। ଦେବଗଡ଼ର ବିକାଶକୁ ଫୋକସ୍, କେନ୍ଦ୍ର ସରକାରଙ୍କ ଅବିଚାର ବିରୋଧରେ ଚାଲିବ ଲଢ଼େଇ। ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ବିଶାଳ କର୍ମୀ ସମ୍ମିଳନୀ। ନବୀନ ପଟ୍ଟନାୟକଙ୍କର ହାତମୁଠା ଟାଣ କରିବାକୁ ଆହ୍ୱାନ। ସାମିଲ ହେଲେ କେନ୍ଦୁପତ୍ର ତୋଳାଳି ନେତାଙ୍କ ସହିତ ସହସ୍ରାଧିକ ମହିଳା। କୁଚିଣ୍ଡାରେ ମଧ୍ୟ ସମ୍ମିଳନୀ, ଶଙ୍ଖମୟ ପରିବେଶ। ନିର୍ବାଚନ ପୂର୍ବରୁ ଆହୁରି ବଢ଼ୁଛି ଶଙ୍ଖର ଶକ୍ତି। ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କଲେ ନୟାଗଡ଼ ରଣପୁରର ଜଣାଶୁଣା ନେତା ସନ୍ନ୍ୟାସୀ ପ୍ରଧାନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ସ୍ମିତା ସିଂ ବି ହେଲେ ସାମିଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବ, ଶଙ୍ଖ ଫୁଙ୍କିଲେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏବଂ ଗଜପତି ଜିଲ୍ଲାର ବହୁ ବିଜେପି କର୍ମୀ। ମହାନଦୀରେ ଡଙ୍ଗାବୁଡ଼ି ଘଟଣା, ମିଳିଲା ସମସ୍ତ 8 ଜଣଙ୍କ ମୃତଦେହ। 3 ନାବାଳକଙ୍କ ସମେତ ମୋଟ 8 ମୃତଦେହ ଉଦ୍ଧାର। ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ସରଧା ଯାଉଥିବା ବେଳେ ଘଟିଥିଲା ବଡ଼ ଧରଣର ଅଘଟଣ। ଡଙ୍ଗାରେ ଥିଲେ 54 ଯାତ୍ରୀ। ଆଜି ଭୋରୁ ଚାଲିଥିଲା ସର୍ଚ୍ଚ ଅପରେସନ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ସରଗରମ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ। କଂଗ୍ରେସ କରିନାହିଁ ନାଁ ଘୋଷଣା। ତ୍ରିମୁଖୀ ଲଢ଼େଇ ହେବା ସୂଚନା। ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ହେଲାଣି ପ୍ରଚାର। ଭାଗ୍ୟ ନିରୂପଣ କରିବେ 2,34,972 ଜଣ ଭୋଟର। ବିକାଶ ହିଁ ସାଜିବ ପ୍ରମୁଖ ପ୍ରସଙ୍ଗ। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ରାଜନୈତିକ ଉଷ୍ମତା। ବିଜେଡିରୁ ବଦ୍ରିନାରାୟଣ ପାତ୍ର ଏବଂ କଂଗ୍ରେସରୁ ସୁବ୍ରତ ଚକ୍ର ପ୍ରାର୍ଥୀ। ବିଜେପି କରିନି ପ୍ରାର୍ଥୀ ଘୋଷଣା। ରହିଆସିଛି ବିଜେଡିର ଗଡ଼। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ହୋଇଛି ଅନେକ ରୂପାନ୍ତରଣ। 2,28,399 ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ଏବଂ ଖଡ଼ିଆଳରେ ଅଧିରାଜ ପାଣିଗ୍ରାହୀଙ୍କ ଅଭିଯାନ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣାରେ ବି ଚାଲିଛି ଶୋଭାଯାତ୍ରା। ଜନତାଙ୍କ ସମର୍ଥନ ଲୋଡ଼ୁଛନ୍ତି ନେତା। ଏବଂ ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଅତ୍ୟଧିକ ଖରା ଯୋଗୁଁ କ୍ଷେତରେ ନଷ୍ଟ ହୋଇଯାଉଛି ପନିପରିବା। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ପୋଟଳ ଚାଷୀ ହତାଶ। 400 ହେକ୍ଟର ଜମିରେ କରିଥିଲେ ଚାଷ। କେମିତି ଋଣ ଶୁଝିବେ ଘାରିଲାଣି ଚିନ୍ତା। ସରକାରୀ ସହାୟତା ଲୋଡ଼ିଲେ ଚାଷୀ।